ନମସ୍କାର, ଜୟ ଜଗନ୍ନାଥ। ଅଂଶୁମାନ ଷ୍ଟଡି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅପୋଜିଟ୍ ୱାର୍ଡ଼ ବିଷୟରେ ଆପଣମାନେ ଜାଣିପାରିବେ। ଅପୋଜିଟ୍ ୱାର୍ଡ଼ର ଅର୍ଥ ହେଲା ବିପରୀତ ଶବ୍ଦ। ବିପରୀତ ଶବ୍ଦ ବା ବିଲୋମ ଶବ୍ଦ ମଧ୍ୟ କହନ୍ତି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଅପୋଜିଟ୍ ୱାର୍ଡ଼ ବିଷୟରେ ଜାଣିବେ ଆଉ ତାର ଓଡ଼ିଆ ମିନିଂ ବିଷୟରେ ମଧ୍ୟ ଜାଣିପାରିବେ। ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଡ୍ରାଏ। ଡ୍ରାଏର ଅର୍ଥ ହେଲା ଶୁଖିଲା। ଡ୍ରାଏର ଅର୍ଥ ହେଲା ଶୁଖିଲା। ଡ୍ରାଏର ଅପୋଜିଟ୍ ୱାର୍ଡ଼ ହେଲା ୱେଟ୍। ୱେଟ୍ର ଅର୍ଥ ହେଲା ଓଦା। ଶୁଖିଲା, ଓଦା, ଡ୍ରାଏ, ୱେଟ୍। ଲେଜି। ଲେଜିର ଅର୍ଥ ହେଲା ଅଳସୁଆ। ଲେଜିର ଅର୍ଥ ହେଲା ଅଳସୁଆ। ଲେଜିର ଅପୋଜିଟ୍ ୱାର୍ଡ଼ ହେଲା ଡିଲିଜେଣ୍ଟ। ଡିଲିଜେଣ୍ଟର ମାନେ ହେଲା ପରିଶ୍ରମୀ। ଡିଲିଜେଣ୍ଟର ମାନେ ହେଲା ପରିଶ୍ରମୀ। ଅଳସୁଆ, ପରିଶ୍ରମୀ ଆଉ ଲେଜି, ଡିଲିଜେଣ୍ଟ। ସିମିଲାର। ସିମିଲାରର ଅର୍ଥ ହେଲା ସମାନ। ସିମିଲାର, ସମାନ। ସିମିଲାର ଅପୋଜିଟ୍ ୱାର୍ଡ଼ ହେଲା ଡିଫରେଣ୍ଟ। ଡିଫରେଣ୍ଟର ମାନେ ହେଲା ଅଲଗା। ସମାନ, ଅଲଗା, ସିମିଲାର, ଡିଫରେଣ୍ଟ। ଇଜି। ଇଜିର ଅର୍ଥ ହେଲା ସହଜ। ଇଜିର ଅପୋଜିଟ୍ ୱାର୍ଡ଼ ହେଲା ଡିଫିକଲ୍ଟ। ଡିଫିକଲ୍ଟର ମାନେ ହେଲା କଷ୍ଟ। ଇଜି, ଡିଫିକଲ୍ଟ, ସହଜ, କଷ୍ଟ। ଇୟର୍ଲି। ଇୟର୍ଲିର ଅର୍ଥ ହେଲା ଜଲ୍ଦି। ଇୟର୍ଲିର ଅପୋଜିଟ୍ ୱାର୍ଡ଼ ହେଲା ଲେଟ୍। ଜଲ୍ଦି ଡେରି, ଇୟର୍ଲି ଲେଟ୍। ଏକ୍ସଟେରିୟର। ଏକ୍ସଟେରିୟର ଅର୍ଥ ହେଲା ବାହାରେ। ଏକ୍ସଟେରିୟର ଅପୋଜିଟ୍ ୱାର୍ଡ଼ ହେଲା ଇଣ୍ଟେରିୟର। ଇଣ୍ଟେରିୟର ଅର୍ଥ ହେଲା ଭିତରେ। ବାହାରେ, ଭିତରେ, ଏକ୍ସଟେରିୟର, ଇଣ୍ଟେରିୟର। ଫାର୍। ଫାର୍ର ଅର୍ଥ ହେଲା ଦୂର। ଫାର୍ର ଅର୍ଥ ହେଲା ଦୂର। ଦୂର ତାର ବିପରୀତ ଶବ୍ଦ କ'ଣ ହେବ? ପାଖ। ତ ଫାର୍, ନିୟର। ନିୟର ମାନେ ହେଲା ପାଖ। ଫାର୍, ନିୟର, ଦୂର, ପାଖ। ଫର୍ଚୁନେଟ୍। ଫର୍ଚୁନେଟ୍ର ଅର୍ଥ ହେଲା ଭାଗ୍ୟଶାଳୀ। ଫର୍ଚୁନେଟ୍ର ଅପୋଜିଟ୍ ୱାର୍ଡ଼ ହେଲା ଅନଫର୍ଚୁନେଟ୍। ଅନଫର୍ଚୁନେଟ୍ର ମାନେ ହେଲା ଅଭାଗ୍ୟଶାଳୀ। ଭାଗ୍ୟଶାଳୀ, ଅଭାଗ୍ୟଶାଳୀ, ଫର୍ଚୁନେଟ୍, ଅନଫର୍ଚୁନେଟ୍। ଫରୱାର୍ଡ଼। ଫରୱାର୍ଡ଼ର ମାନେ ହେଲା ଆଗକୁ। ଫରୱାର୍ଡ଼ର ଅର୍ଥ ହେଲା ଆଗକୁ। ଫରୱାର୍ଡ଼ର ଅପୋଜିଟ୍ ୱାର୍ଡ଼ ହେଲା ବ୍ୟାକୱାର୍ଡ଼। ବ୍ୟାକୱାର୍ଡ଼ର ମାନେ ହେଲା ପଛକୁ। ଆଗକୁ, ପଛକୁ, ବିପରୀତ ଶବ୍ଦ। ଅପୋଜିଟ୍ ୱାର୍ଡ଼ ହେଲା ଫରୱାର୍ଡ଼, ବ୍ୟାକୱାର୍ଡ଼, ଫରୱାର୍ଡ଼, ବ୍ୟାକୱାର୍ଡ଼। ଫ୍ରେଶ୍। ଫ୍ରେଶ୍ର ଅର୍ଥ ହେଲା ତାଜା। ଆମେ କ'ଣ କହୁଛୁ? ଫ୍ରେଶ୍ ଭେଜିଟେବୁଲ୍ସ ମାନେ ତାଜା ପରିବା, ଫ୍ରେଶ୍ ଭେଜିଟେବୁଲ୍। ତ ତାଜାର ଆମର ବିପରୀତ ଶବ୍ଦ କ'ଣ ହେବ? ବାସି। ତ ଫ୍ରେଶ୍, ଷ୍ଟେଲ୍। ଫ୍ରେଶ୍, ଷ୍ଟେଲ୍। ଷ୍ଟେଲ୍ର ଅର୍ଥ ହେଲା ବାସି। ଫ୍ରେଶ୍, ଷ୍ଟେଲ୍। ଗେନ୍। ଗେନ୍ର ଅର୍ଥ ହେଲା ବୃଦ୍ଧି କରିବା। ଗେନ୍, ଗେନ୍ର ଅର୍ଥ ହେଲା ବୃଦ୍ଧି। ତ ବିପରୀତ ଶବ୍ଦ କ'ଣ ହେବ? ବୃଦ୍ଧିର ହାନି ହେବ। ତ ଗେନ୍ର ଅପୋଜିଟ୍ ୱାର୍ଡ଼ ହେଲା ଲସ୍। Gain, loss. Great. ଗ୍ରେଟ୍ର ଅର୍ଥ ହେଲା ବଡ଼। ଗ୍ରେଟ୍ର ମାନେ ହେଲା ବଡ଼। ଗ୍ରେଟ୍ର ଅପୋଜିଟ୍ ୱାର୍ଡ଼ ହେଲା ସ୍ମଲ୍। ସ୍ମଲ୍ର ମାନେ ହେଲା ଛୋଟ। ଗ୍ରେଟ୍, ସ୍ମଲ୍, ବଡ଼, ଛୋଟ। ଗ୍ରାଣ୍ଟ। ଗ୍ରାଣ୍ଟର ଅର୍ଥ ହେଲା ସ୍ୱୀକୃତି ଦେବା। ଗ୍ରାଣ୍ଟର ଅପୋଜିଟ୍ ୱାର୍ଡ଼ ହେଲା ରିଫ୍ୟୁଜ୍। ରିଫ୍ୟୁଜ୍ର ଅର୍ଥ ହେଲା ମନା କରିବା। ସ୍ୱୀକୃତି ଦେବା, ମନା କରିବା। Grant, refuse. ଫେମିଲିଆର। ଫେମିଲିଆରର ଅର୍ଥ ହେଲା ପରିଚିତ। ଫ୍ୟାମିଲିଆର। ଅନଫ୍ୟାମିଲିଆର ଅପୋଜିଟ୍ ହେଲା ଅନଫ୍ୟାମିଲିଆର। ଅନଫ୍ୟାମିଲିଆରର ଅର୍ଥ ହେଲା ଅପରିଚିତ। ପରିଚିତ, ଅପରିଚିତ, ଫ୍ୟାମିଲିଆର, ଅନଫ୍ୟାମିଲିଆର। ଜେନେରାଲ। ଜେନେରାଲର ଅର୍ଥ ହେଲା ସାମାନ୍ୟ। ଜେନେରାଲର ଅପୋଜିଟ୍ ୱାର୍ଡ଼ ହେଲା ପର୍ଟିକୁଲାର। ପର୍ଟିକୁଲାରର ଅର୍ଥ ହେଲା ବିଶେଷ। ସାମାନ୍ୟ, ବିଶେଷ ଆଉ ଜେନେରାଲ, ପର୍ଟିକୁଲାର।
ହାଷ୍ଟି। ହାଷ୍ଟିର ଅର୍ଥ ହେଲା ଜଲ୍ଦି। ହାଷ୍ଟିର ଅପୋଜିଟ୍ ୱାର୍ଡ଼ ହେଲା ଡିଲେ। ଡିଲେର ଅର୍ଥ ହେଲା ଡେରି। ଜଲ୍ଦି ଡେରି ଆଉ ହାଷ୍ଟି ଡିଲେ। ହୋପ୍। ହୋପ୍ର ମାନେ ହେଲା ଆଶା। ହୋପ୍ର ମାନେ ହେଲା ଆଶା। ହୋପ୍ର ଅପୋଜିଟ୍ ୱାର୍ଡ଼ ହେଲା ଡିସ୍ପେୟାର। ଡିସ୍ପେୟାରର ଅର୍ଥ ହେଲା ନିରାଶା। ଆଶା, ନିରାଶା, ହୋପ୍, ଡିସ୍ପେୟାର। ହେଭି। ହେଭିର ଅର୍ଥ ହେଲା ଭାରି। ହେଭିର ମାନେ ହେଲା ଭାରି। ହେଭିର ଅପୋଜିଟ୍ ୱାର୍ଡ଼ ହେଲା ଲାଇଟ୍, ମାନେ ହାଲୁକା। ଭାରି, ହାଲୁକା ଆଉ ହେଭି, ଲାଇଟ୍। ଆଇଡଲ୍। ଆଇଡଲ୍ର ଅର୍ଥ ହେଲା ଅଳସୁଆ। ଆଇଡଲ୍ର ଅର୍ଥ ହେଲା ଅଳସୁଆ। ଆଇଡଲ୍ର ଅପୋଜିଟ୍ ୱାର୍ଡ଼ ହେଲା ବିଜି। ବିଜିର ମାନେ ହେଲା କାର୍ଯ୍ୟ, ମାନେ କାର୍ଯ୍ୟରତ। Idle, busy. Ill. ଇଲ୍ର ମାନେ ହେଲା ଅସୁସ୍ଥ। ଇଲ୍ର ଅପୋଜିଟ୍ ୱାର୍ଡ଼ ହେଲା ୱେଲ୍। ଇଲ୍, ୱେଲ୍, ଅସୁସ୍ଥ, ସୁସ୍ଥ। ଜଷ୍ଟିସ୍। ଜଷ୍ଟିସ୍ର ଅର୍ଥ ହେଲା ନ୍ୟାୟ। ଜଷ୍ଟିସ୍ର ଅପୋଜିଟ୍ ୱାର୍ଡ଼ ହେଲା ଇନଜଷ୍ଟିସ୍, ମାନେ ଅନ୍ୟାୟ। ନ୍ୟାୟ, ଅନ୍ୟାୟ, ଜଷ୍ଟିସ୍, ଇନଜଷ୍ଟିସ୍। ଇଣ୍ଟେନ୍ସନାଲ। ଇଣ୍ଟେନ୍ସନାଲର ଅର୍ଥ ହେଲା ଇଚ୍ଛାନୁରୂପ। ଇଣ୍ଟେନ୍ସନାଲର ଅପୋଜିଟ୍ ୱାର୍ଡ଼ ହେଲା ଆକ୍ସିଡେଣ୍ଟାଲ। ଆକ୍ସିଡେଣ୍ଟାଲର ମାନେ ହେଲା ଆକସ୍ମିକ। ଇଚ୍ଛାନୁରୂପ, ତାର ବିପରୀତ ଶବ୍ଦ ହେଲା ଆକସ୍ମିକ। ଇଣ୍ଟେନ୍ସନାଲର ଅପୋଜିଟ୍ ୱାର୍ଡ଼ ହେଲା ଆକ୍ସିଡେଣ୍ଟାଲ। ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟର ଅପୋଜିଟ୍ ୱାର୍ଡ଼ ହେଲା ଅନଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟର ମାନେ ହେଲା ମହତ୍ତ୍ୱପୂର୍ଣ୍ଣ ଆଉ ଅନଇମ୍ପୋର୍ଟାଣ୍ଟର ମାନେ ହେଲା ମହତ୍ତ୍ୱହୀନ। ମହତ୍ତ୍ୱପୂର୍ଣ୍ଣ, ମହତ୍ତ୍ୱହୀନ। ଲେଣ୍ଡ। ଲେଣ୍ଡର ଅର୍ଥ ହେଲା ଉଧାର ଦେବା। ଲେଣ୍ଡର ଅର୍ଥ ହେଲା ଉଧାର ଦେବା। ବୋରୋ। ବୋରୋର ମାନେ ହେଲା ଉଧାର ନେବା। ଲେଣ୍ଡର ଅପୋଜିଟ୍ ୱାର୍ଡ଼ ହେଲା ବୋରୋ, ବୋରୋ। ଲେନିଏଣ୍ଟ। ଲେନିଏଣ୍ଟର ଅର୍ଥ ହେଲା ଦୟାଳୁ। ଲେନିଏଣ୍ଟର ଅପୋଜିଟ୍ ୱାର୍ଡ଼ ହେଲା ଷ୍ଟ୍ରିକ୍ଟ। ଷ୍ଟ୍ରିକ୍ଟର ମାନେ ହେଲା କଠୋର। ଲେନିଏଣ୍ଟ, ଷ୍ଟ୍ରିକ୍ଟ। ମେଜର। ମେଜରର ଅର୍ଥ ହେଲା ସାବାଳିକ। ମେଜରର ଅପୋଜିଟ୍ ହେଲା ମାଇନର। ମାଇନରର ମାନେ ହେଲା ନାବାଳିକ। ମେଜର, ମାଇନର ଆଉ ସାବାଳିକ, ନାବାଳିକ। ମେଜରିଟି। ମେଜରିଟିର ଅର୍ଥ ହେଲା ବହୁତ ସଂଖ୍ୟକ। ମେଜରିଟିର ଅପୋଜିଟ୍ ୱାର୍ଡ଼ ହେଲା ମାଇନରିଟି। ମାଇନରିଟିର ଅର୍ଥ ହେଲା ଅଳ୍ପ ସଂଖ୍ୟକ। Majority, minority. ମସ୍କ୍ୟୁଲିନ୍। ମସ୍କ୍ୟୁଲିନ୍ର ମାନେ ହେଲା ପୁଲ୍ଲିଙ୍ଗ। ମସ୍କ୍ୟୁଲିନ୍ର ଅପୋଜିଟ୍ ୱାର୍ଡ଼ ହେଲା ଫେମିନାଇନ୍। ଫେମିନାଇନ୍ର ମାନେ ହେଲା ସ୍ତ୍ରୀଲିଙ୍ଗ। ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ମସ୍କ୍ୟୁଲିନ୍, ଫେମିନାଇନ୍। ସେଫ୍। ସେଫ୍ର ଅର୍ଥ ହେଲା ସୁରକ୍ଷିତ। ସେଫ୍ ମାନେ ନିରାପଦ ବି ହେଇପାରିବ, ସୁରକ୍ଷିତ ବି ହେଇପାରିବ। ସେଫ୍ର ଅପୋଜିଟ୍ ୱାର୍ଡ଼ ହେଲା ରିସ୍କି। ରିସ୍କିର ମାନେ ହେଲା ଅସୁରକ୍ଷିତ। ସୁରକ୍ଷିତ, ଅସୁରକ୍ଷିତ ଆଉ ସେଫ୍ର ଅପୋଜିଟ୍ ୱାର୍ଡ଼ ହେଲା ରିସ୍କି। ଫିୟରଲେସ୍। ଫିୟରଲେସ୍ର ଅର୍ଥ ହେଲା ନିଡର। ଫିୟରଲେସ୍ର ଅପୋଜିଟ୍ ୱାର୍ଡ଼ ହେଲା ଟିମିଡ୍। ଟିମିଡ୍ର ଅର୍ଥ ହେଲା ଡରୁଆ। ନିଡର, ଡରୁଆ। ଫିୟରଲେସ୍, ଟିମିଡ୍। ୟୁନିକ୍। ୟୁନିକ୍ର ମାନେ ହେଲା ବିରଳ। ୟୁନିକ୍। ୟୁନିକ୍ର ଅପୋଜିଟ୍ ୱାର୍ଡ଼ ହେଲା ଅର୍ଡ଼ିନାରୀ। ଅର୍ଡ଼ିନାରୀର ମାନେ ହେଲା ସାଧାରଣ। Unique, ordinary. Unique ନ ହେଇକି ମଧ୍ୟ ରେୟାର ବି ହେଇପାରିବ। ରେୟାରର ଅର୍ଥ ମଧ୍ୟ ବିରଳ। Unique, ordinary. Piece. ପିସ୍ର ମାନେ ହେଲା ଶାନ୍ତି। ପିସ୍ର ଅପୋଜିଟ୍ ୱାର୍ଡ଼ ହେଲା ୱାର୍। ୱାର୍ର ଅର୍ଥ ହେଲା ଯୁଦ୍ଧ। ଶାନ୍ତି ବିପରୀତ ଶବ୍ଦ ହେଲା ଯୁଦ୍ଧ। ପିସ୍, ପିସ୍ର ଅପୋଜିଟ୍ ୱାର୍ଡ଼ ହେଲା ୱାର୍। ରିଟେନ୍। ରିଟେନ୍ର ଅର୍ଥ ହେଲା ଲିଖିତ। ଯେତେବେଳେ ଆମର ଏକ୍ଜାମ୍ ହୁଏ, ରିଟେନ୍ ଗୋଟେ ହୁଏ, ତାପରେ ଆଉ ଗୋଟେ ହୁଏ, ଯେଉଁଟାକି କୁହନ୍ତି ଓରାଲ୍। ଓରାଲ୍ର ଅର୍ଥ ହେଲା ମୌଖିକ। ରିଟେନ୍, ରିଟେନ୍ ଲିଖିତ, ରିଟେନ୍ର ଅପୋଜିଟ୍ ୱାର୍ଡ଼ ହେଲା ଓରାଲ। କମ୍ପଲସରି। କମ୍ପଲସରିର ଅର୍ଥ ହେଲା ବାଧ୍ୟତାମୂଳକ। ବାଧ୍ୟତାମୂଳକ, କମ୍ପଲସରି ଯେଉଁ ଆମେ ଦେଇଥାଉ ଏକ୍ଜାମ୍, ଏକ୍ଜାମ୍ରେ କେତେ କୋଶ୍ଚିନ୍ ଥାଏ, କମ୍ପଲସରି ଆମକୁ କରିବାକୁ ପଡ଼ିଥାଏ। ତାର ଅପୋଜିଟ୍ ୱାର୍ଡ଼ ହେଲା ଅପସନାଲ୍। ଅପସନାଲ୍ ହେଲା ଅର୍ଥ ହେଲା ଅବାଧ୍ୟତାମୂଳକ। Compulsory, optional. Pleasant. ପ୍ଲିଜେଣ୍ଟର ଅର୍ଥ ହେଲା ରୁଚିକର। ପ୍ଲିଜେଣ୍ଟ। ପ୍ଲିଜେଣ୍ଟର ଅପୋଜିଟ୍ ୱାର୍ଡ଼ ହେଲା ଅନପ୍ଲିଜେଣ୍ଟ। ଅନପ୍ଲିଜେଣ୍ଟର ଅର୍ଥ ହେଲା ଅରୁଚିକର। ପ୍ଲିଜେଣ୍ଟ, ଅନପ୍ଲିଜେଣ୍ଟ। ପଞ୍ଚୁଆଲ। ପଞ୍ଚୁଆଲର ମାନେ ହେଲା ସମୟାନୁବର୍ତ୍ତୀ। ସମୟାନୁବର୍ତ୍ତୀ। ପଞ୍ଚୁଆଲର ଅପୋଜିଟ୍ ୱାର୍ଡ଼ ହେଲା ଲେଟ୍। ଲେଟ୍ ହେଇପାରେ, ନହେଲେ ଅନପଞ୍ଚୁଆଲ ମଧ୍ୟ ହେଇପାରେ। ଡେରି, ଲେଟ୍ର ଅର୍ଥ ବି ଡେରି, ଅନପଞ୍ଚୁଆଲର ଅର୍ଥ ହେଲା ମଧ୍ୟ ଡେରି। ପଞ୍ଚୁଆଲ, ଅନପଞ୍ଚୁଆଲ। ପୋଲାଇଟ୍। ପୋଲାଇଟିର ଅର୍ଥ ହେଲା ବିନମ୍ର। ପୋଲାଇଟିର ଅପୋଜିଟ୍ ୱାର୍ଡ଼ ହେଲା ରୁଡ୍। ରୁଡିର ଅର୍ଥ ହେଲା ଜୋରରେ। ପୋଲାଇଟ୍, ରୁଡ୍। ସ୍ଲୋ। ସ୍ଲୋର ଅର୍ଥ ହେଲା ଧୀର। ସ୍ଲୋର ଅପୋଜିଟ୍ ୱାର୍ଡ଼ ହେଲା ପ୍ରମ୍ପ୍ଟ। ପ୍ରମ୍ପ୍ଟର ମାନେ ହେଲା ଶୀଘ୍ର। Slow, prompt. Clear. କ୍ଲିୟରର ଅର୍ଥ ହେଲା ସ୍ପଷ୍ଟ। କ୍ଲିୟରର ଅପୋଜିଟ୍ ୱାର୍ଡ଼ ହେଲା ଭେଗ୍। ଭେଗ୍ର ଅର୍ଥ ହେଲା ଅସ୍ପଷ୍ଟ। ଭିକ୍ଟୋରି। ଭିକ୍ଟୋରିର ଅର୍ଥ ହେଲା ଜିତିବା। ଭିକ୍ଟୋରିର ଅପୋଜିଟ୍ ୱାର୍ଡ଼ ହେଲା ଡିଫେଟ୍। ଡିଫେଟ୍ର ମାନେ ହେଲା ହାରିବା। ଭିକ୍ଟୋରି, ଡିଫେଟ୍, ଜିତିବା, ହାରିବା। ନେକ୍ସଟ, ରିଟେଲ। ରିଟେଲର ମାନେ ହେଲା ଛୋଟ। ରିଟେଲର ଅପୋଜିଟ୍ ୱାର୍ଡ଼ ହେଲା ହୋଲସେଲ୍। ହୋଲସେଲର ମାନେ ହେଲା ବଡ଼। ଅର୍ବାନ। ଅର୍ବାନର ଅର୍ଥ ହେଲା ସହରାଞ୍ଚଳ। ଅର୍ବାନର ଅପୋଜିଟ୍ ୱାର୍ଡ଼ ହେଲା ରୁରାଲ। ରୁରାଲର ଅର୍ଥ ହେଲା ଗ୍ରାମାଞ୍ଚଳ, ମାନେ ଗାଁ। ସହର ଗାଁ, ନହେଲେ ସହରାଞ୍ଚଳ ଗ୍ରାମାଞ୍ଚଳ, ଅର୍ବାନ, ରୁରାଲ। ଇନକ୍ରିଜ୍। ଇନକ୍ରିଜ୍ର ମାନେ ହେଲା ବଢ଼ିବା। ଇନକ୍ରିଜ୍ର ଅପୋଜିଟ୍ ୱାର୍ଡ଼ ହେଲା ଡିକ୍ରିଜ୍। ଡିକ୍ରିଜ୍ର ମାନେ ହେଲା ଘଟିବା। Increase, decrease. Fortune. ଫର୍ଚୁନ୍ର ଅର୍ଥ ହେଲା ଭାଗ୍ୟ। ଫର୍ଚୁନ୍ର ଅପୋଜିଟ୍ ୱାର୍ଡ଼ ହେଲା ମିସଫର୍ଚୁନ୍। ମିସଫର୍ଚୁନ୍ର ଅର୍ଥ ହେଲା ଦୁର୍ଭାଗ୍ୟ। ଭାଗ୍ୟ, ଦୁର୍ଭାଗ୍ୟ, ଫର୍ଚୁନ୍, ମିସଫର୍ଚୁନ୍। ପଜିଟିଭ୍। ପଜିଟିଭ୍ର ଅର୍ଥ ହେଲା ସକାରାତ୍ମକ। ପଜିଟିଭ୍ର ଅପୋଜିଟ୍ ୱାର୍ଡ଼ ହେଲା ନେଗେଟିଭ୍। ନେଗେଟିଭ୍ର ମାନେ ହେଲା ନକାରାତ୍ମକ। ସକାରାତ୍ମକ, ନକାରାତ୍ମକ, ପଜିଟିଭ୍, ନେଗେଟିଭ୍। ହୋପ୍। ହୋପ୍ର ଅର୍ଥ ହେଲା ଆଶା ଓ ହୋପ୍ର ଅପୋଜିଟ୍ ୱାର୍ଡ଼ ହେଲା ଡିସ୍ପେୟାର। ଡିସ୍ପେୟାରର ଅର୍ଥ ହେଲା ନିରାଶା। ହୋପ୍, ଡିସ୍ପେୟାର। ଫ୍ରେଣ୍ଡଲି। ଫ୍ରେଣ୍ଡଲିର ଅର୍ଥ ହେଲା ମିତ୍ରତା। ଫ୍ରେଣ୍ଡଲିର ଅପୋଜିଟ୍ ୱାର୍ଡ଼ ହେଲା ଅନଫ୍ରେଣ୍ଡଲି। ଅନଫ୍ରେଣ୍ଡଲିର ମାନେ ହେଲା ଅମିତ୍ରତା। ମିତ୍ରତା, ଅମିତ୍ରତା, ଫ୍ରେଣ୍ଡଲି, ଅନଫ୍ରେଣ୍ଡଲି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏହି ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର ଅଧିକରୁ ଅଧିକ କରନ୍ତୁ, ଅନ୍ୟମାନେ ମଧ୍ୟ ଜାଣିବା ଦରକାର ଏହି ଅପୋଜିଟ୍ ୱାର୍ଡ଼ ବିଷୟରେ। ଯଦି କେହି ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।